ତୁ କେବେ ତ ନୂଆ ବାଇକ୍ ନଉଛୁ କି ରେ? ଏ ନାଇଁ ସାଙ୍ଗ, ନୂଆ ବାଇକ୍ ମୋର କଣ ହବ? କଣ ହବ କଣ କହୁଛୁ କି ରେ? ଆରେ ନୂଆ ବାଇକ୍ ନବୁ, ଚଲେଇବୁ, ପୁଣି କଣ ହବ କଣ ପଚାରୁଛୁ? ଦେଖ ସାଙ୍ଗ, ଧରିନେ କାଲି ମୁଁ ଗୋଟେ ନୂଆ ବାଇକ୍ ଗୋଟେ କିଣିଲି। ନୂଆ ବାଇକ୍ କିଣିକି ତାକୁ ମୁଁ କେତେ ଦିନ ଚଲେଇବି? 10 ବର୍ଷ ଚଲେଇବି, ନହେଲେ 15 ବର୍ଷ ଚଲେଇବି। ତାପରେ ତ ସେ ବାଇକ୍ ପୁରୁଣା ହେଇଯିବ ନା। ପୁରୁଣା ହେଇଗଲା ପରେ ତା ଦେହରୁ ଧୂଆଁ ବାହାରିବ, ସେ କେତେ କଣ ତାର ଖରାପ ହବ, ତାକୁ ଲାଷ୍ଟକୁ ମତେ କବାଡ଼ା ବାଲାକୁ ବିକିବା ପାଇଁ ପଡିବ। ସେଇଥିପାଇଁ ସାଙ୍ଗ, ମୁଁ ଭାବିଛି ମୁଁ ଗୋଟେ କାର ଗୋଟେ କିଣିବି। ହଁ, କାର କିଣିବି, କାର କିଣିକି ମୁଁ ଚଲେଇବି। କାର ଖରାପ ହବନି କି? କାର ବି ତ 10-15 ବର୍ଷ ପରେ ଖରାପ ହେଇଯିବ, କାର କଣ ନୂଆ ରହିବ କି? ଆଚ୍ଛା, ଏମିତି କଥା କି? ତାହେଲେ ଥାଉ, ନା କାର ନେବି ନା ବାଇକ୍ ନେବି, କିଛି ନେବିନି। ଆରେ ସାଙ୍ଗ, ତୁ କହୁନୁ, ଗୋଟେ ଜିନିଷକୁ ଆମେ କରି ପଇସା ଦେଇକି ତାକୁ ଆମେ କିଣିବା, ସେ ଯଦି 10-15 ବର୍ଷ ପରେ ଯଦି ଖରାପ ହେଇଯାଏ, ତାକୁ ଆମକୁ ଯଦି କବାଡ଼ା ବାଲାକୁ ବିକିବା ପାଇଁ ପଡେ, ତାହେଲେ ସେ ଜିନିଷ କିଣିକି ଆମ ଲାଭ କଣ? ଆଚ୍ଛା, ତାହେଲେ ତୁ ମାଇକିନା ବି ଆଣିବୁନି ନାଇଁ? ମାନେ? ଆରେ ମାନେ ଏହା ହଉଛି ଯେ ତୁ କାଲି ବାହା ହବୁ, ତୋ ଘରକୁ ମାଇକିନା ଆସିବ, 10-15 ବର୍ଷ ପରେ ସିଏ ବି ପୁରୁଣା ହେଇଯିବ ନା। ସେଇଥିପାଇଁ ମୁଁ ତତେ କହୁଥିଲି ତୋର ବାହା ହେବା କିଛି ଦରକାର ନାହିଁ। ଆରେ କାଠିଆ, ତୁ ଇଏ କଣ କହୁଛୁ? ଆରେ ବାହା ହେବା କାହିଁକି ଦରକାର ନାହିଁ? ଆରେ ମାଇକିନାଟା ମୋର ଦରକାର ନା। ଆଉ ପେଲେଇ ପୁଅ, ତୁ ବାହା ହେଲେ ତ ମାଇକିନା ଆସିଲେ ତ ମାଇକିନା ପୁରୁଣା ହବନି କି? ତୁ ବାହା କାହିଁକି ହବୁ? ଶଳା ଗାଡି କିଣିବା ପାଇଁ ଗାଣ୍ଡରେ ଦମ ନାହିଁ, ଔକାତ ନାହିଁ, କହିଲା କଣ ନା ପୁରୁଣା ହେଇଯିବ, ଫୋପାଡ଼ି ଦେବା ପାଇଁ ପଡିବ, ମୁଁ କାର କିଣିବି। ବାବା, ବାଣ୍ଡଟା କିଣୁନୁ। ଆରେ କାଠିଆ, ଛାଡ ସେ କଥା। ଆରେ ଦେଖିଲୁ, ଗୋଟେ ଝିଅ ଯାଉଛି, ଲଗା ତା ପଛରେ। କଣ ଲଗେଇବି? ଆବେ, ତା ପଛରେ ତୁ ଗାଡି ଲଗା। ବାବା, ସେଇ କଥା କହୁନୁ, ତା ପଛରେ ଗାଡି ଲଗା ବୋଲି। ସେ କଥା ନ କହିକି ଲଗା ତା ପଛରେ। ଏଠି ଶଳା ଲୋକ ଶୁଣିଲେ ଉଲ୍ଟା ଫୁଲ୍ଟା ଭାବିକି ବହେ ସେକିବେ ଆମକୁ। ଆବେ କାଠିଆ, ଗାଡିଟା ଆଉ ଟିକେ ପାଖକୁ ଲଗା। ମାଗିଆ, କଣ ଚଢେଇ ଦେବି ତା ଉପରେ? ଆଉ କେତେ ପାଖକୁ ଲଗେଇବି? ଆଚ୍ଛା, ଥାଉ, ଏତିକି ଠିକ ଅଛି। ହେଇଟି ନାନୀ, ଇଏ ସ୍କୁଲ ଯାଉଛ ନା କଲେଜ ଯାଉଛ ମ? ନାଇଁ ରେ ବାଡି ଖିଆ, ତୋ ବୋପାକୁ ଚୁମା ଦବା ପାଇଁ ଯାଉଛି। ହେଇଟି ନାନୀ, ଏ ଯିବା ଚାଲୁନ ଟିକେ। କୋଉଠିକି? ତୋ ମା ଘଇତା ପାଖକୁ? ଆରେ ନାନୀ, ଏ ଯିବ ଯଦି ଯିବ, ନ ଯିବ ଯଦି ନାହିଁ, ମନା କରିଦବ। ଏମିତି କଣ କହୁଛ? ବାଡି ଖିଆ, ତୋ ଗାଣ୍ଡି କୁଣ୍ଡେଇ ହଉଛି, ତୁ ମତେ ପଚାରୁଛୁ? ତୋ ବାଟରେ ତୁ ଯାଉନୁ। ଏ କାଠିଆ, ଗାଡି ରଖ, ଗାଡି ରଖ, ଗାଡି ରଖ। ଏ ଚେମିଡି, ସେଠି ଛିଡା ହ। ଏ ଛତର ଖାଇ, ବହୁତ କଥା କହୁଛୁ ତ, ଚିହ୍ନିଛୁ ମୁଁ କିଏ? କିଏ ବେ ତୁ? ଆବେ ମୋ ନାଁ ହଉଛି ଦୀପୁ। ଦୀପୁ, ତୋ ଭଳିଆ ବହୁତ ଝିଅକୁ ମୁଁ ଦେଖିଛି, ମୋ ଆଗରେ ରଙ୍ଗ ଦେଖାନି ହେଲା। ବାଳେ, ଏଟା କୋଉ ବଡ କଥା କି? ଆମ କଲେଜରେ ବି ମୁଁ ହଜାର ହଜାର ପୁଅଙ୍କୁ ଡେଲି ଦେଖୁଛି, ସେଇଠୁ କଣ ହେଇଗଲା? ଆଲୋ ଛତର ଖାଇ, ତୁ ମତେ ଚିହ୍ନିନୁ, ମୁଁ କେତେ ଖତରନାକ ପିଲା। ମୁଁ ଯଦି ମୋ ଔକାତକୁ ଆସିଯିବି ନା, ତାହେଲେ ତତେ ଏଠି କେହି ବି ବଞ୍ଚେଇ ପାରିବେନି। ହଉ ଆସେ। କୋଉଠିକି? ଝାଡା ବାନ୍ତିଆ, ତୁ କହିଲୁ ବା ତୋ ଔକାତକୁ ତୁ ଏବେ ଆସିବୁ ବୋଲି, ତୋ ଔକାତକୁ ତୁ ଆସୁନୁ। ଦେଖ, ମୋ ମୁଣ୍ଡ ଖରାପ ହେଲେ ତତେ ଏବେ ବହେ ସେକିବି। ତାପରେ ତୁ କଣ କରିବୁ? ମୋ ନାଁ ଯାଇକି ପୋଲିସରେ କହିଦେବୁ। ତାପରେ ପୋଲିସ କଣ କରିବ? କେସ୍ ବାସ୍ କରିବ, ସେ ବହୁତ ଝାମେଲା। ଏସବୁ ଝାମେଲା ଭିତରେ ମୁଁ ପଡିବା ପାଇଁ ଚାହୁଁନି। ତତେ ମୁଁ କ୍ଷମା କରିଦେଲି, ଯା ତୁ ଏଠୁ। କିଛି କେସ୍ ବାସ୍ ହବନି କି କିଛି ହବନି। ତୋ ଗାଣ୍ଡରେ କେତେ ପାଣି ଅଛି ତୁ ଏବେ ଦେଖା। ଦେଖ, ସତରେ କହୁଛି, ପିଟି ପକେଇବି ତତେ ଏବେ। ଆଉ ମୁଁ କଣ ତତେ ଛାଡ଼ିଦେବି? ଆସୁନୁ, ଦେଖିବା କିଏ କାହାକୁ କେତେ ପିଟୁଛି।
有人，
ମୋ ବାଳ, ମୋ ବାଳ, ଆରେ ମୋ ଚୁଟି ଛାଡ଼ିଦେଲ। କଣ ତ ମଦ ପୁରା ସରିଗଲା କି? ହଁ, ମୋ ବାଳ, ମୋ ବାଳ ଛାଡ଼ିଦେଲ, ମୋ ବାଳ ଛାଡ଼ିଦେ। କାଠିଆ, ଗାଡି ଷ୍ଟାର୍ଟ କର। କାଠିଆ, ସେ ଝିଅ ମତେ କେତେ ବାଡେଇଲା, ତୁ ମଝିରେ ଟିକେ ଆସିକି ଅଟକେଇଲୁନି। ଆଉ କଥା କହୁଛୁ, ଆ କିଳା ମୋ ଗାଣ୍ଡରେ ବସ। ଆଉ ମୁଁ କାହିଁ ମଝିରେ ଯାଇଥାନ୍ତି ବା? ଆଉ ତୁ ତ ପୁରା ବୀର ପୁରୁଷଙ୍କ ଭଳିଆ ପୁରା ବାହାଦୁରୀ ମାରିକି ଯାଇଥିଲୁ, ତାପରେ କଣ ହେଲା? ଛାଡ଼ ଛାଡ଼, ମୋ ଚୁଟି, ମୋ ଚୁଟି, ମୋ ବାଳ, ମୋ ବାଳ, ଇଲୋ ବୋଲ, ଇଲୋ ବୋଲ ମାଗିଆ।
有人，
ଆରେ, ସେ କଥା କଣ କି? ଆରେ ତୁ ତ ଜାଣିଛୁ ମୁଁ ଝିଅ ପିଲାଙ୍କ ଉପରେ ହାତ ଉଠାଏ ନା, ଏ ସେଇଥିପାଇଁ ଛାଡ଼ିଦେଲି ନା। ଆଉ ହଇରେ ଛୋଡ଼ି ପୁଅ, ଏବେ ଏତେ ଗୁଡା ମାଡ଼ ଖାଇଲୁ, କିନ୍ତୁ ବାହାଦୁରୀ ମାରି କଥା କହିବା ଏପର୍ଯ୍ୟନ୍ତ ଛାଡ଼ିଲୁନି। କହିଲା କଣ ନା ମୁଁ ଝିଅ ପିଲାଙ୍କ ଉପରକୁ ହାତ ଉଠାଏ ନା।
有人，
ପେଲେଇ ପୁଅ କୋଡ଼ିକାର। ଆଲୋ ସୁଇଟି, ଦୀପୁର ତୋର କଣ ବା ବାହାଘର ଠିକ ହଉଥିଲା, ଇଏ କଥାବାର୍ତ୍ତା କେତେ ବାଟ ଗଲା କିଲୋ? ଏ ନା ଲୋ, କଥାବାର୍ତ୍ତା କଣ ଆଗକୁ ଯିବ? ଆଲୋ ଦୀପୁ କୋଉଭଳିଆ ଛେରୁଆ ପିଲା ତୁ ଜାଣିନୁ କି? ନା କିଛି ଗୋଟେ ଭଲ କାମ କରିପାରୁଛି, ନା ମୋ ବାପାକୁ ଯାଇ କହିପାରୁଛି ଯେ ମୁଁ ତମ ଝିଅକୁ ବାହା ହେବି। ଆଲୋ ଏମିତି କଥା କି? ଆଲୋ ତମେ ଦି ଜଣ କଣ କରିବ କିଛି ଭାବିଛ କି ନାଇଁ? ଆଲୋ ମୁଁ ଏକା ଝିଅଟା କଣ ଭାବିବି? ଏ ବାଡ଼ିଖିଆ ଦୀପୁର ତ କିଛି ଚିନ୍ତା ବୋଲି ନାହିଁ। ହାଏ ସୁଇଟି ଡାର୍ଲିଂ। ଡାର୍ଲିଂ ନା ବାଳ? ଆରେ ସୁଇଟି, ଆରେ ତୁ ଏମିତି କଣ କହୁଛୁ? ଆଉ କେମିତି କହିବି? କି ବାଳ ଡାର୍ଲିଂ ନାଇଁ, କି ବାଳ ଡାର୍ଲିଂ ତୁ ମତେ କହିଲୁ? ଆରେ ମୁଁ ତତେ କେତେଥର କହିଲିଣି ବାପାଙ୍କ ସହିତ ଯାଇ କଥା ଆମ ବାହାଘର ବିଷୟରେ ବୋଲି, ତୁ ଯାଇଛୁ? ତୁ କଥା ହେଇଛୁ? ହଁ, ଯିବି, କଥା ହେବି ମୁଁ। ତୁ ଆଉ କୋଉ ଦିନ ଯିବୁ ବା? ମୁଁ ବାହା ହେଇସାରିଲା ପରେ ମୋ ଚଉଠି ରାତି ଦିନ ଯିବୁ କଥା ହେବା ପାଇଁ।
有人。
ଦେଖ ସୁଇଟି, ତୁ ଏମିତି ଜମା ବି କହନା, ମତେ ଜମା ବି ଭଲ ଲାଗୁନି। ମେନ୍ କଥା କଣ ଜାଣିଛୁ ଦୀପୁ? ତୁ ଗୋଟେ ଡରୁଆ ଆଉ ଛେରୁଆ। ମୋ ବାପାକୁ ଦେଖିଲେ ତୁ ତ ପେଣ୍ଟରେ ମୁତି ତୋର ଯଦି ସାହସ ନାହିଁ, ତାହେଲେ ତୁ ମତେ ଭଲ ପାଉଥିଲୁ କାହିଁକି? ବାସ୍, ତୁ ବହୁତ କହିଦେଲୁ, ମୁଁ ବହୁତ ଶୁଣିଲି। ଏ ଦୀପୁ ଡରୁଆ ନୁହଁ କି ଛେରୁଆ ନୁହଁ। ଏବେ ଚାଲ ଯିବା ତମ ଘରକୁ। ତମ ଘରକୁ ମୁଁ ଏବେ ଯିବି। ତମ ଘର ସାମ୍ନାରେ ତୋ ବାପା ଆଗରେ ମୁଁ କହିବି ଯେ ମୁଁ ତମ ଝିଅକୁ ଭଲ ପାଉଛି ଆଉ ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି। ଆଉ ତୋ ବାପା ଆଗରେ ମୁଁ ତୋ ହାତ ଧରିକି ନେଇକି ଆସିବି। ତାପରେ ତୁ ଜାଣିପାରିବୁ ଏ ଦୀପୁ ଗାଣ୍ଡେ କେତେ ପାଣି। ଠିକ ଅଛି, ଠିକ ଅଛି, ମୁଁ ବି ଆଜି ଦେଖିବି ତୋର କେତେ ସାହସ ଅଛି। ଆ, ଜଲ୍ଦି ଯିବା। ଆବେ କାଠିଆ, ଆବେ ମୁଁ ସିନା ଗୋଟେ ବାହାଦୁରୀ ମାରି କହିଦେଲି ସୁଇଟି ଆଗରେ, କିନ୍ତୁ ତୁ ତ ମତେ ଜାଣିଛୁ, ରିସେଣ୍ଟଲି ଗୋଟେ ଟୋକି ମତେ ଅଦା ରସୁଣ ଛେଚିଲା ଭଳିଆ ଛେଚି ପକେଇଥିଲା। ଆରେ ମୁଁ ସୁଇଟି ବାପା ଆଗକୁ କେମିତି ଯିବି? ହେଁ, କେମିତି ଯିବି? ଏବେ ମନେ ପଡୁଛି କେମିତି ଯିବି। ବାହାଦୁରୀ ମାରି କଥା କହିଲା ବେଳକୁ ତ କାହିଁ ଆଗ ପଛ କିଛି ଭାବୁନୁ। କହିଲା ମୁଁ କେମିତି ଯିବି। ତୁ ଗାଣ୍ଡି ମାର, ମତେ କିଛି କହନା। ଆବେ ସାଙ୍ଗ, ତୁ ବି ଏମିତି କହୁଛୁ। ହଉ, କଣ ଆଉ କରିବି? ସୁଇଟିକି ଯେତେବେଳେ ବାହାଦୁରୀ ମାରି କହିଦେଇଛି, ମତେ ତ ଯିବା ପାଇଁ ପଡିବ। କିନ୍ତୁ କାଠିଆ, ତୁ ବି ମୋ ସହିତ ଚାଲ। ହେଁ, ମତେ କଣ ପାଗଳ କୁକୁର କାମୁଡୁଛି, ମୁଁ ତୋ ସହିତ ଯିବି ନା? ନାଇଁ ନାଇଁ ବାବା, ସେ ଖେଳ ହେଇପାରିବନି। ଏ ସାଙ୍ଗ, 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 ପ୍ଲିଜ ସାଙ୍ଗ, ଚାଲେ ଚାଲେ ମୋ ସହିତ ଟିକେ। ସାଙ୍ଗ, ତୁ ଭିତରକୁ ନ ଯା ବରଞ୍ଚ ତୁ ଗେଟ୍ ବାହାରେ ରହ। ମୁଁ 10 ମିନିଟ୍ ଭିତରେ ଯଦି ପଳେଇ ଆସିଲି ତାହେଲେ ସବୁ ଠିକ ଠାକ ଅଛି। ଆଉ 10 ମିନିଟ୍ ଭିତରେ ମୁଁ ଯଦି ନ ଆସିଲି, ମୋ ଆସି ଯଦି ଲେଟ୍ ହେଲା, ତାହେଲେ ସାଙ୍ଗ ଜାଣିବୁ ମୁଁ ଆଉ ନାହିଁ। ମୋ ବଡିକି ଆଣିକି ଆମ ଘରେ ଟିକେ ଦେଇଦେବୁ ରେ ସାଙ୍ଗ। ମତେ ଏତିକି ଟିକେ ଦୟା କରେ ସାଙ୍ଗ, ଚାଲ ମୋ ସହିତ ଟିକେ। ଆଚ୍ଛା, ଠିକ ଅଛି, ଠିକ ଅଛି, ଆଉ ବେଶୀ ରଙ୍ଗ ଦେଖା ନା, ଉଠ, ଏବେ ଚାଲ ଯିବା। ଏଇଟା ହଉଛି ଆମ ଘର। ଏବେ ମୋ ବାପାଙ୍କୁ ଡାକ ଆଉ କହ ମୁଁ ତମ ଝିଅକୁ ଭଲ ପାଏ ବୋଲି। ହଁ, କହୁଛି କହୁଛି। ଆଚ୍ଛା ଦୀପୁ, ତୋର ସୁଇଟି ବାପା ସହିତ ଯାହା ଯାହା କଥା ହବାର ଅଛି ତୁ କଥା ହେଇଯା, ମୁଁ ଗେଟ୍ ବାହାରେ ଛିଡା ହଉଛି। କିରେ, କଣ ହେଲା? ଡାକୁନୁ ବାବାଙ୍କୁ। ଓ ଆଲୋ ସୁଇଟି, ତୋ ବାପା ନା କଣ କିଲୋ? ବାପା ନା ମାଣିଆ ମାନସିଂ। ଓ ମାଣିଆ ମାନସିଂ, ଓ କୁଆଡେ ଗଲ? ଘରୁ ଜଲ୍ଦି ବାହାର। କୋଉଠି ଲୁଚିଛ? ତମ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି, ଜଲ୍ଦି ଘରୁ ବାହାର। ଆରେ ମାଣିଆ ମାନସିଂ, ମୋ କଥା ଶୁଣି ପାରୁଛ କି ନାହିଁ? ଜଲ୍ଦି ବାହାର, ତମ ସହିତ ମୋର ଇମ୍ପୋର୍ଟାଣ୍ଟ କଥା ଅଛି, ଏବେ କଥା ହେବି, ଜଲ୍ଦି ବାହାର। ଆଜି ତମ ଆଗରେ ତମ ଝିଅକୁ ମୁଁ ଉଠେଇ ନେଇକି ପଳେଇବି। ଯଦି ସାହସ ଅଛି ତାହେଲେ ମତେ ଅଟକେଇକି ଦେଖାଅ।
କିଏ ସେ? କୁଆଡେ ଗଲା? ଏଇ ମେସିନ ଗନକୁ ତା ପଛପଟେ ପୁରେଇକି ଏକାଥରେ ସବୁ ଗୁଳି ଫୁଟେଇ ଦେବି। କୁଆଡେ ଗଲା? କୁଆଡେ ଗଲା ସେ? ଏ ଟୋକା, ତୁ ଏବେ ମତେ ମୋ ନାଁ ଧରି ଡାକୁଥିଲୁ?
ଇଏ ନା ନା ନା, ନାଇଁ ନାଇଁ ଆଜ୍ଞା, ମୁଁ ଏବେ ଏଇଠି ଗୋଟେ ପିଲା ଛିଡା ହେଇକି ଆପଣ ଡାକୁଥିଲା, ମୁଁ ଡାକିନି। ସେ ପିଲା ଏବେ ଦୌଡ଼ି ପଳେଇଲା।
ଆଚ୍ଛା, ସେ ପିଲା ଦୌଡ଼ିକି ପଳେଇଲା ନାଇଁ? ତାହେଲେ ତୁ ଏଠି ମୋ ଘର ଆଗରେ ଛିଡାଇ କଣ କରୁଛୁ? ତୁ କିଏ?
ମୁଁ ଏଇ ବାଟ ଦେଇକି ଯାଉଥିଲି, ଦେଖିଲି ଗୋଟେ ପିଲାଟା ଆପଣ ଘର ଆଗରେ ଛିଡା ହେଇକି ଏମିତି ଚିଲଉଥିଲା। ମୁଁ ତାକୁ ବହେ ବାଡେଇଛି। ମୁଁ ତାକୁ ଯଦି ବାଡେଇଲି, ତାପରେ ସେ ପଳେଇଲା। ମୁଁ ଆପଣଙ୍କର କେତେ କେତେ ଭଲ କଲି ଦେଖୁନାହାନ୍ତି।
ତୁ କିଛି ବି ଭଲ କାମ କରିନୁ। ସେ ପିଲା ଯଦି ଏଇଠି ଥାନ୍ତା, ତାହେଲେ ତାକୁ ମୁଁ ମୋ ନିଜ ହାତରେ ମାରିଥାନ୍ତି, କିନ୍ତୁ ତୁ ସେ ପିଲାକୁ ପଠେଇଦେଲୁ। ତା ବଦଳରେ ଏବେ ତୁ ମରିବୁ।
ଆରେ ବାବା, ଇଏ କି କଥା? ମୁଁ ଆପଣଙ୍କୁ ହେଲ୍ପ କଲି, ଆପଣ ମତେ ମାରିବେ? ଆପଣଙ୍କୁ ଯଦି ବିଶ୍ୱାସ ହଉନି, ଏଇଠି ଆପଣଙ୍କ ଝିଅ ଛିଡା ହେଇଛି, ଆପଣ ଝିଅକୁ ପଚାରୁନାହାନ୍ତି। ହଁ ବାବା, ହଁ ବାବା, ସେ ସତ କହୁଛି।
ମା, ତୁ କିଛି ଜାଣୁ, ତୁ ଭିତରକୁ ଯା, ଯାହା କରିବାର ଅଛି ମୁଁ କରିବି। ଆରେ ରତନା, କୁଆଡେ ଗଲୁ କିରେ? ଜଲ୍ଦି ଜଲ୍ଦି ଭୁଜାଲିଟା ନେଇକି ଆସିଲୁ। ଏ ଟୋକାର ଆଜି ଦିଟା ହାତ କାଟିଦବା।
ଏ ବାବୁ, ଏ ଫକୀରକୁ ଗଣ୍ଡେ ଭିକ ଦିଅ ବାବୁ।
ଆରେ, ଏ ଭିକାରିଟାକୁ ଗେଟ୍ ଭିତରୁ କିଏ ପୁରେଇଲା? ଜଲ୍ଦି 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 ବାହାର କର।
ହାରିଲା କି ଜିତିଲା କେତେ, ମଣିଷ ବୁଝେ ନାହିଁ ଖେଳୁଛି ଏତେ। ବିଚିତ୍ର ଏ ଦୁନିଆ ସତେ, ବାମନ କହୁଛି ଚାନ୍ଦ ମୋ ହାତେ। ଜୀବନଟା ପବନ ଖେଳ, ପବନ ଥମି ଗଲେ ବୁଡ଼ିବ ବେଳ। ଚାହୁଁ ଚାହୁଁ ଆସିବ ସଞ୍ଜ, କହିବେ ଖୋଜ ଖୋଜ କୋକେଇ ଖୋଜ। ଆରେ ବାପାଟା, ଦି ଦିନ ଜୀବନରେ କାହିଁକି ତୁ ଏତେ ଗର୍ବ କରୁଛୁ? ଏ ଜୀବନ ମିଛ, ମୋହ ମିଛ, ମାୟା ମିଛ, କେବଳ ଗୋଟିଏ ସତ୍ୟ, ସେଟା ହଉଛି ମୃତ୍ୟୁ। ଟିକେ ଭଗବାନଙ୍କୁ ଡରରେ ବାପାଟା। ବାପାଟା, ତୋ ମୁହଁରୁ ମୁଁ ଏବେ ପଢି ପାରୁଛି ତୁ ଗୋଟେ ନିରୀହ ଜୀବନର ଜୀବନ ନବା ପାଇଁ ଚାହୁଁଛୁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତୋ ସହିତ କଣ ହବ ତୁ ଜାଣିଛୁ?
କଣ ହବ? କଣ ହବ ମୋ ସହିତ?
ସେ ନିରୀହ ଜୀବନ ମରିବା ପୂର୍ବରୁ ତତେ ଗୋଟେ ଅଭିଶାପ ଦବ, ତୋ ମୁହଁରେ କୁକୁର ମୁତିବ ଆଉ ତତେ ଏଡ୍ସ ହବ। ସିଏ ମରିବାର 3 ଦିନ ପରେ ତତେ ଏଇ ରୋଗ ହବ, ତାପରେ ତୁ ମରିଯିବୁ। କାହିଁକି ଏମିତି କରୁଛୁ ବାପା?
ଆପଣ ସତ କହୁଛନ୍ତି ବାବା?
ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ମୁଁ ଫ୍ୟୁଚର ପଢିପାରେ, ଭବିଷ୍ୟତ ଦେଖିପାରେ। ତୋ ସହିତ କଣ କଣ ହବ ମୁଁ ଏବେଠୁ ସବୁ ଦେଖିପାରୁଛି ରେ ବାପା।
ବସ୍, କାହିଁ କୁଆଡେ ଗଲା? କାହା ହାତ କାଟିବ ବୋଲି ତମେ କହୁଥିଲ? ମତେ ଏବେ କୁହ, ସାଙ୍ଗେ ସାଙ୍ଗେ ତା ହାତକୁ ଟିକେ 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 କରି କାଟି ପକେଇବି। ଆରେ ନାଇଁ ନାଇଁ, କାହାର ବି ହାତ କଟା ହବନି। ତୁ ଯା, ତୁ ଗଲୁ ଏଠୁ।
ବାବା, ମତେ କ୍ଷମା କରିଦିଅ ବାବା, ମୋର ଭୁଲ ହେଇଯାଇଛି।
ଆରେ ବାପାଟା, ତୁ ଯଦି ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛୁ, ତାହେଲେ ଘରୁ ଦି ମୁଠା ଚାଉଳ ଆଉ 11 ଟଙ୍କା ଆଣିକି ମତେ ଦେ, ତୋ ପାପର ପ୍ରାୟଶ୍ଚିତ ହେଇଯିବ।
ମୁଁ ଏବେ ନେଇକି ଆସୁଛି ବାବା।
ଆଜି ଭଲ ଟାଇମ ମିଳିଛି, ପଳେଇଆ ଜଲ୍ଦି। ଆବେ କାଠିଆ, ତୁ କି? ଆଉ ନୁହଁ କିଏ ବାଳ? ମୁଁ ଯଦି ଠିକ ଟାଇମରେ ଯଦି ଆସିନଥାନ୍ତି, ତାହେଲେ ତ ହାତ କାଟି ଦେଇଥାନ୍ତେ ରେ ପୁଅ। ଆରେ କାଠିଆ, ତୋ ଭଳିଆ ସାଙ୍ଗ ଯେପର୍ଯ୍ୟନ୍ତ ମୋ ସହିତ ଅଛି, ମୋର କିଏ କଣ କରିବ?